ଜଗନ୍ନାଥଙ୍କ ବିଷୟରେ କ'ଣ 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 ତାର ସବୁ ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରି ସବୁ ତ କହିହେବନି, କିନ୍ତୁ କିଛି ଏଥିରେ ପ୍ରଦର୍ଶିତ କରାହେଉଛି।
ମୁଁ ଏବେ ନବକଳେବରର ସୁଟିଂ ସେଟ୍ରେ ଅଛି ଆଣ୍ଡ ମୋ ସହିତ ସେଇ ଚରିତ୍ର ଯିଏ ନିଭାଉଛନ୍ତି, ପ୍ରଭୁଙ୍କର ଯିଏ ସେବକ ଦିବ୍ୟସିଂହ ଦେବ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। କେମିତି କ'ଣ ସାର୍ ସୁଟିଂ ଚାଲିଛି? ଆଣ୍ଡ ଫାର୍ଷ୍ଟ ତ ପ୍ରତିଦିନ ଟିଭିକି ଆପଣଙ୍କୁ
ସୁଟିଂ ତ ଚାଲିଛି, ବଡ଼ ଖୁସି ଲାଗୁଛି। ବହୁତ ଦିନ ପରେ ପୁଣି ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମ ହେଉଛି, ଯେଉଁଥିପାଇଁ କି ବହୁତ ଉତ୍ସାହିତ ଲାଗୁଛି ଆଉ ନିଷ୍ଠାର ସହ କାର୍ଯ୍ୟ ଚାଲିଛି। ଆଉ ଜଗନ୍ନାଥଙ୍କ ବିଷୟରେ କହିବାକୁ ବି ମାନେ ଏତିକି ମାନେ ନାହିଁ ଯେ ଜଗନ୍ନାଥଙ୍କ ବିଷୟରେ କ'ଣ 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 ତାର ସବୁ ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରି ସବୁ ତ କହିହେବନି, କିନ୍ତୁ କିଛି ଏଥିରେ ପ୍ରଦର୍ଶିତ କରାହେଉଛି ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶା ବାହାର, ଇଣ୍ଡିଆ ବାହାର ଲୋକମାନଙ୍କୁ ବି ଆମେ ଆମ ଜଗନ୍ନାଥଙ୍କ ବିଷୟରେ ଜଣେଇବା ପାଇଁ ଫିଲ୍ମଟେ କରାହେଉଛି। ସମସ୍ତେ ସହଯୋଗ କରୁଛୁ। ଫିଲ୍ମଟି ସୁରୁଖୁରୁରେ ସୁଟିଂ ଚାଲିଛି।
କେମିତି କ'ଣ ସେଇ ଜଗନ୍ନାଥଙ୍କର ଅଲୌକିକ ଘଟଣା କିଛି ଆପଣ ଦେଖୁଛନ୍ତି ସୁଟିଂ ସେଟ୍ରେ, ସୁଟିଂ ସମୟର?
ନାଇଁ, ଗୋଟେ ମାନେ ଅଲୌକିକ ମାନେ କ'ଣ, ଉତ୍ସାହିତ ଲାଗୁଛି ଆଉ ଗୋଟେ ନୂଆ ଟାଇପ୍ର ଲାଗୁଛି। ଜଗନ୍ନାଥଙ୍କ ପାଖକୁ ଆସିଗଲା ବେଳକୁ ଗୋଟେ ସ୍ପିରିଟ୍ ଯେମିତି ଆସୁଛି ଆଉ ଭଲ ଲାଗୁଛି କାମ କରିବାକୁ, ଆଧ୍ୟାତ୍ମିକ ଲାଗୁଛି ଆଉ।
ସେଇ ଦିବ୍ୟସିଂହ ଦେବଙ୍କର ଯେତେବେଳେ ଚରିତ୍ରଟି ଆପଣଙ୍କୁ ମିଳିଥିଲା, କେମିତି ଥିଲା? ପ୍ରଥମେ ଯେତେବେଳେ ବିନି ଅପା ଆପଣଙ୍କୁ ଫୋନ୍ କରିଥିଲେ ଆଣ୍ଡ ଚରିତ୍ର ବିଷୟରେ କହିଥିଲେ, ଫାର୍ଷ୍ଟ ଆପଣ ମନା କରିଥିଲେ ନା ନାଇଁ ହଁ କହିଥିଲେ?
ନାଇଁ, ମୁଁ କହିଥିଲି ଯାହା ବି ମିଳିବ ଚରିତ୍ର, ଜଗନ୍ନାଥଙ୍କର ଫିଲ୍ମଟା ହେଉଛି ମାନେ ଯାହା ଚରିତ୍ର ମିଳିବ ମୁଁ କରିବି। ମୋତେ ସେ ଦିବ୍ୟସିଂହ ଚରିତ୍ର ଦେଇଥିଲେ, ଯେଉଁଟାକି ବହୁତ ଭଲ ଚରିତ୍ରଟା, ଯେ ରାଣୀମାଙ୍କ ଆଦେଶରେ କଳାପାହାଡ଼ର ଯେଉଁ ଅତ୍ୟାଚାର ହେଉଛି, ରାଣୀମାଙ୍କ ଆଦେଶରେ ଜଗନ୍ନାଥଙ୍କୁ ମୁଁ ନେଇକି ପଳାଉଛି। ମୁଁ ଆଉ ମୋର କିଛି ସାଥୀମାନଙ୍କୁ ଧରି ଜଗନ୍ନାଥଙ୍କୁ ନେଇ ପଳାଉଛି, ନେଇକି ଲୁଚେଇଛି ଯାଇ ଚିଲିକା ମଝିରେ, ନଳବଣ ଭିତରେ ଚିଲିକା ମଝିରେ ଜଗନ୍ନାଥଙ୍କୁ ସେଠି ଲୁଚେଇ ରଖିଛି, ସେଇଠି ପୂଜା କରୁଛି। କିନ୍ତୁ କଳାପାହାଡ଼ ଖବର ପାଇ ସେଠି ବି ଯାଇ ପହଞ୍ଚି, ସେଠି ଯାଇ ପହଞ୍ଚିକିନି ଆମମାନଙ୍କୁ ହତ୍ୟା କରି ଜଗନ୍ନାଥଙ୍କୁ ସେ ନେଇ ପଳେଇ ଆସୁଛି। ଯାହା ହଉ, ମାନେ ଯେହେତୁ ଠାକୁରଙ୍କର କାମ ହେଉଛି, ତା ହାତ ଭାଙ୍ଗିଲା ସତ୍ତ୍ୱେ ବି ସେ ଆସି ପହଞ୍ଚିଛି ଆଉ ଆଜି ବି କାମ କରୁଛି।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି? ଯେଉଁ ଗୀତଟି ବାହାରିଥିଲା, ଜଗତରେ ପାଇବୁନୁ ଏମିତି ଠାକୁରଟିଏ, ସେ ଗୀତଟି ବହୁ ମାତ୍ରାରେ ଭାଇରାଲ ହେଇଥିଲା ଆଣ୍ଡ ଆଉ ଆଗକୁ ଆମେ ଜଗନ୍ନାଥଙ୍କର ପୁରା ସିନେମାଟିଏ ଦେଖିବାକୁ ଯାଉଛୁ, କ'ଣ କହିବେ?
ଦର୍ଶକମାନଙ୍କୁ ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ବହୁତ ଦିନ ପରେ ପୁଣି ଗୋଟେ ଚଳଚ୍ଚିତ୍ର ହେଉଛି ନବକଳେବର। ଆପଣମାନେ ପୁଣି ପ୍ରେକ୍ଷାଳୟକୁ ଆସନ୍ତୁ ଆଉ ଏଇ ନବକଳେବରକୁ ନିଶ୍ଚୟ ମନଭରି ଦେଖନ୍ତୁ। ଆପଣଙ୍କର ବଡ଼ ଠାକୁରଙ୍କ ଷ୍ଟୋରି, ଇଏ ମହାପ୍ରଭୁଙ୍କ ଷ୍ଟୋରି। ଏ ଷ୍ଟୋରି ଦେଖିବା ପାଇଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଫିଲ୍ମ ହଲ୍କୁ ଆସିକିନି ଏ ଫିଲ୍ମଟି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ନବକଳେବର ଆପଣମାନେ ଯେତେବେଳେ ପରଦା ଉପରେ ରିଲିଜ୍ ହେବ, ଆପଣ ସମସ୍ତେ ଦେଖିବେ। ମୁଁ ତ କଥା ହେଉଛି, ମୋର ଯେଉଁ ରୁମ ଛିଡ଼ା ହେଇଯାଉଛି, ସେ ସବୁ ଅଲୌକିକ ଘଟଣା ସବୁ ଘଟିଯାଉଛି, ଯେମିତିକି ଶ୍ରୀତମ ଭାଇ ପୁରା ସୁସ୍ଥ ଅଛନ୍ତି, ସୁସ୍ଥ ହେଇକରି ଯେମିତିକି ଆସିଛନ୍ତି। ସୁସ୍ଥ ତ ପୁରା ହେଇନାହାନ୍ତି, କିନ୍ତୁ ସୁଟିଂ ଚାଲିଛି। ସାର୍ମାନଙ୍କର ସେମିତି ବସିଛନ୍ତି, ସୁଟିଂ କରୁଛନ୍ତି। ସେଇ ଜଗନ୍ନାଥଙ୍କ ସେବକ, ସେଇ ଜଗନ୍ନାଥଙ୍କ ସେଇ କାଳିଆ ଉପରେ ସିନେମାଟି ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ରହିଲି, ନମସ୍କାର।